Namaste everyone, welcome to ଓଡିଶା କ୍ଳାସସେସ. I'm Sangeeta as your English trainer. Today we are going to discuss a prose named Who Did Patrick's Homework by Carol Murray. ଯୋଉଟା କି ଆମର CBSE 6 ଷ୍ଟାଣ୍ଡାର୍ଡରେ ଅଛି। ଆଉ ଦେଖିବା ୟା ବିଷୟରେ, ଏଇ ଯୋଉ କ୍ୟାରୋଲ ମୁରେ ଅଛନ୍ତି ତାଙ୍କ ବିଷୟରେ କିଛି ଦେଖିନବା। ତ ଏଇଠି ଦେଖିବା କଣ ନା ଆମେରିକାନ ରାଇଟର। ସେ କଣ ଥିଲେ ନା ଗୋଟେ ଆମେରିକାନ ରାଇଟର ଥିଲେ। Born in 12 July 1871. କେବେ ଜନ୍ମଗ୍ରହଣ କରିଥିଲେ? 12 ଜୁଲାଇ 1871 ମସିହାରେ। Died in 20 January 1961. ତ 1961 ମସିହାରେ, 20 ଜାନୁଆରୀ 1961 ମସିହାରେ ସିଏ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ତାପରେ ଦେଖିନେବା କଣ ତାଙ୍କୁ ଯୋଉ ଆୱାର୍ଡ ମିଳିଥିଲା କଣ ନା ରେଜାଇନା ମେଡାଲ ଗୋଟେ ଆଉ ଜନ୍ ନ୍ୟୁବେରୀ ମେଡାଲ, ଏଇ ଦିଟା ପ୍ରମୁଖ ତାଙ୍କର ଆୱାର୍ଡ ସବୁ ଥିଲା ବା ତାଙ୍କର ଯୋଉ ପୁରସ୍କାର ତାଙ୍କୁ ମିଳିଥିଲା। ତାପରେ କଣ ଦେଖିବା, ଏଇ ଯୋଉ ଅଛି ଟାଇଟଲଟା Who Did Patrick's Homework, ତ ପ୍ୟାଟ୍ରିକ ର ହୋମୱାର୍କ କିଏ କଲା? ଦେଖିବା କଣ ନା ପ୍ୟାଟ୍ରିକ କିଏ, ପ୍ୟାଟ୍ରିକ ର ହୋମୱାର୍କ କିଏ କଲା, ପ୍ୟାଟ୍ରିକ ର ହୋମୱାର୍କ କିଏ କଣ ପାଇଁ କଲା, ଆଉ କେମିତି ଭାବରେ ପ୍ୟାଟ୍ରିକ ର ହୋମୱାର୍କଟା ହେଇଛି, ସେଇଟା ଆମେ ଏଇ ଯୋଉ ପ୍ରୋଜ ଅଛି ସେଇଠି କଭର କରିବା। ତାହେଲେ ଦେଖିବା ଏଇ ଯୋଉ ଷ୍ଟୋରିଟା, this story is based on a boy who was disliked his homework, to do his homework. କଣ ଥିଲା ନା ସିଏ ତାକୁ ବିଲକୁଲ ବି ପସନ୍ଦ ନଥିଲା ତାର ହୋମୱାର୍କ କରିବା। ସାଧାରଣତଃ ଆମେ ଦେଖେ କଣ ଦେଖେ ନା ଯେତେବେଳେ ଛୁଆଙ୍କୁ ହୋମୱାର୍କ ଦିଆଯାଏ, ଯେତେ ପର୍ଯ୍ୟନ୍ତ ସେମାନେ ପଢୁଛନ୍ତି ସେତେ ପର୍ଯ୍ୟନ୍ତ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ତାଙ୍କୁ ହୋମୱାର୍କ ଦେଇ ଦିଆଯାଏ ସେତେବେଳେ କଣ ହୁଏ ନା ତାଙ୍କ ଉପରେ ଏକ୍ସଟ୍ରା ବର୍ଡନ ପଡିଯାଏ। ଯୋଉ ଏକ୍ସଟ୍ରା ବର୍ଡନଟା କଣ ହୁଏ, ତାଙ୍କୁ ତାଙ୍କର ଡିସଲାଇକନେସ୍ ଆସିଯାଏ ଗୋଟେ ସବଜେକ୍ଟ ଉପରେ ବା ଗୋଟେ ସବୁ ସବଜେକ୍ଟ ଉପରେ। ଯଦି ସବୁ ସବଜେକ୍ଟ ଉପରେ ହୋମୱାର୍କଟା ଦିଆଯାଉଛି ତାହେଲେ ସବୁ ସବଜେକ୍ଟକୁ ହିଁ ସେମାନେ ଘୃଣା କରିବା ଷ୍ଟାର୍ଟ କରିଦିଅନ୍ତି। ତ ତାହେଲେ ଆମେ ଯୋଉଟା ପଢୁଛେ ସେଇଟା ହଉଛି ପ୍ୟାଟ୍ରିକର ହୋମୱାର୍କ କଲା କିଏ। ସମସ୍ତଙ୍କର ତ ଏବେ ହୋମୱାର୍କ ଦିଆ ହଉଥିବ ଆଉ ତମମାନେ ବି କରୁଥିବ, ଇଚ୍ଛା ଥାଉ ବା ନଥାଉ। ଇଚ୍ଛା ନଥିଲେ ବି କରିବା ପାଇଁ ଏଇଥିପାଇଁ ପଡିବ, କାହିଁକି ନା ସାରଙ୍କୁ ତା ପରଦିନ, ସାର୍ କି ମ୍ୟାମ୍ କୁହନ୍ତୁ, ତାଙ୍କୁ ଦେଖେଇବା ପାଇଁ ପଡିବ, ତାଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ପଡିବ। ଚାଲି ତାହେଲେ ଦେଖିବା କଣ ନା ପ୍ୟାଟ୍ରିକର ହୋମୱାର୍କଟା କଲା କିଏ। ଆମେ ଯିବା ସମରି ୱାଇଜ ଦେଖିବା କଣ କଣ ସବୁ ଅଛି। କରିବା କଣ ନା Patrick doesn't like to do his homework. ତ କଣ ହଉଛି ନା ପ୍ୟାଟ୍ରିକ କୁ ତାର ହୋମୱାର୍କ କରିବାକୁ ଜମା ବି ଭଲ ଲାଗେନି। ପିଲାମାନେ, ମୁଁ ଯେମିତିକା କହିଲି, ଯେତେବେଳେ ହୋମୱାର୍କ ଆମର କେତେବେଳେ ଆମକୁ କରିବାକୁ ଭଲ ଲାଗେ, ଯେତେବେଳେ ଆମର ପସନ୍ଦିଦା ସବଜେକ୍ଟ ହେଇଥାଏ। ଯେମିତି ଗୋଟେ ଫେଭରିଟ ସବଜେକ୍ଟ ଯଦି ଅଛି ତାହେଲେ ସେଇ ଜିନିଷଟା ଆମକୁ କରିବା ପାଇଁ ଭଲ ଲାଗେ। ବଟ୍ ଯୋଉ ଜିନିଷଟା ଆମକୁ ଭଲ ଲାଗେନି ତାର ହୋମୱାର୍କ ବି ଆମକୁ କରିବା ପାଇଁ ଇଚ୍ଛା ହୁଏନି। ତ ଏଇଠି କଣ ହଉଛି ନା ୟାର ଟୋଟାଲ ହୋମୱାର୍କ ଯେତିକି ଯାହା ବି ଯୋଉ ବି ସବଜେକ୍ଟ ଅଛି ସେ ଟୋଟାଲ ହୋମୱାର୍କ କରିବା ପାଇଁ ଭଲ ପାଉନି। ତାପରେ କଣ, ଫାଇଣ୍ଡସ୍ ଇଟ୍ ବୋରିଂ। ତାକୁ ସେ ଯୋଉ ହୋମୱାର୍କ କରିବାଟା ବହୁତ ବୋରିଂ କାମ ଭଳିଆ ଲାଗୁଛି, ବହୁତ ମାନେ ବିରକ୍ତିକର ଜିନିଷ ସେଟା ଲାଗୁଛି। ତାପରେ କଣ ନା instead of doing homework he plays basketball, football, Nintendo, a Japanese video game. ତ ସେ କଣ କରୁଛି ନା ହୋମୱାର୍କ କରିବା ବଦଳରେ, ହୋମୱାର୍କ କରିବାକୁ ଛାଡିକି ସେ କଣ କରୁଛି, ବାସ୍କେଟବଲ ଖେଳୁଛି, ଫୁଟବଲ ଖେଳୁଛି ଆଉ ନିଣ୍ଟେଣ୍ଡୋ ଖେଳୁଛି। ନିଣ୍ଟେଣ୍ଡୋଟା କଣ ନା ଗୋଟେ ଜାପାନିଜ ଭିଡିଓ ଗେମ୍। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଭିଡିଓ ଗେମ୍ ତ ଖେଳିବା ପସନ୍ଦ ଥିବ ଆଉ ସମସ୍ତେ ଖେଳୁ ବି ଥିବ, କିନ୍ତୁ ଭିଡିଓ ଗେମ୍ଟାକୁ ଛାଡିକି ଆମକୁ ହୋମୱାର୍କ ଉପରେ ବି କନସେନ୍ଟ୍ରେଟ କରିବା ଦରକାର, ମାନେ ଟିକେ ଫୋକସ କରିବା ଦରକାର, ନାଇଁ କି? A teacher, sorry, teachers are fed up. ତାପରେ କଣ ହଉଛି ନା ଅବଭିୟସଲି ଯେହେତୁ ସେ ହୋମୱାର୍କ କରୁନି, ଡେଲି ଡେଲି ତାର ହୋମୱାର୍କ ଇନକମ୍ପ୍ଲିଟ ରହୁଛି, ସେଇଥିପାଇଁ କଣ ହଉଛି ନା ଟିଚର ମାନେ ତା ଉପରେ ବହୁତ ବିରକ୍ତି ହଉଛନ୍ତି ଆଉ ତାକୁ ବହୁତ ରାଗୁଛନ୍ତି। ତାପରେ ଯିବା କଣ ନା Patrick met a tiny man. Patrick କାହା ସହିତ ଦେଖା ହଉଛି, କାହା ସହିତ ତାର ଭେଟ ହଉଛି ନା ଗୋଟେ ଛୋଟ ମଣିଷ, ଟାଇନି ମେନ୍ ହେଲା। His cat was playing with a doll. It was not doll but a tiny man elf. ସମସ୍ତେ ପିଲାମାନେ ବାମନ ଦେଖିଥିବ କି ନାଇଁ? ବାମନ ଗୁଡାକ ଟିକେ ହାଇଟରେ ଛୋଟ ହେଇଥାନ୍ତି, ବହୁତ ସର୍ଟ ହେଇଥାନ୍ତି। ତ ସେଇ ଯୋଉ ବାମନ ଭଳିଆ ଗୋଟେ ଛୋଟ ମାନେ ଡଲ୍ ସାଇଜର, ମାନେ ଗୋଟେ କଣ୍ଢେଇ ସାଇଜର ହେଲା, କଣ୍ଢେଇ ସାଇଜର ଏତିକି ଛୋଟ ଟାଇପର ଗୋଟେ ଡଲ୍ ସହିତ କିଏ ଖେଳୁଛି? ପ୍ୟାଟ୍ରିକର ବିଲେଇ ଖେଳୁଛି। କିନ୍ତୁ ଯେତେବେଳେ ସେ ପାଖକୁ ଯାଇକି ପ୍ୟାଟ୍ରିକ ଦେଖିଛି କଣ ନା ସେଟା ଗୋଟେ ଡଲ୍ ନୁହେଁ, ସେଟା ଗୋଟେ ଛୋଟ ମଣିଷଟେ। କେମିତି ତାର ଏଟାର କେମିତି ରହିଛି, ତାର ବେଶ ପୋଷାକ କେମିତି ରହିଛି ନା Wearing a woolen shirt with old fashioned trouser and a high tall hat. କଣ ପିନ୍ଧିଛି ସିଏ ନା ଗୋଟେ ଉଲେନ୍ ସାର୍ଟ ପିନ୍ଧିଛି। ସେ ଯୋଉ ଛୋଟ ମଣିଷଟା କଣ ପିନ୍ଧିଛି? ଗୋଟେ ଉଲେନ୍ ସାର୍ଟ ପିନ୍ଧିଛି ଆଉ ଗୋଟେ ବହୁତ ପୁରୁଣା କାଳିଆ ଗୋଟେ ଟ୍ରାଉଜର, ଆଜିକାଲି ଯୋଉ ଟ୍ରାଉଜର ପ୍ୟାଣ୍ଟ ସବୁ ଅଛି, ସେଇ ଯୋଉ ଟ୍ରାଉଜର ପ୍ୟାଣ୍ଟ ଭଳିଆ ଛୋଟ ଟ୍ରାଉଜର ପ୍ୟାଣ୍ଟ ସେ ପିନ୍ଧିଛି। ଆଉ କଣ ନା ଗୋଟେ ହାଇ ଟଲ୍ ହଟ୍ ପିନ୍ଧିଛି। ହଟ୍ ମାନେ ଟୋପି, ଗୋଟେ ବହୁତ ପୁରୁଣା ଆଉ ବହୁତ ଉଞ୍ଚା ଇଏର ହାଇଟ୍ର ଗୋଟେ ଟୋପି ସେ ପିନ୍ଧିଛି। The tiny man requested Patrick to save himself from the cat and promised to fulfill his wish. ତାପରେ ସେ କଣ କରିଛି? ସେ ଯୋଉ ଛୋଟ ମଣିଷଟା କଣ କରିଛି ନା ପ୍ୟାଟ୍ରିକକୁ ଅନୁରୋଧ କରିଛି। କଣ ଅନୁରୋଧ କରିଛି ନା ତମେ ମତେ ଏଇ ବିଲେଇ ଠାରୁ ବଞ୍ଚାଅ, ମୁଁ ତୁମର ସବୁ ୱିଶକୁ, ତମର ଯେତିକି ଯାହା ବି ମାନେ ଇଚ୍ଛା ଅଛି, ତାକୁ ମୁଁ ପୂରଣ କରିବି। ଲାଷ୍ଟଲି ଆମେ କଣ ଦେଖୁଛେ ନା solution of biggest problem. Solution କହିଲେ ପ୍ରୋବ୍ଲେମ କଣ ପ୍ୟାଟ୍ରିକର? ସେ କେବେ ହୋମୱାର୍କ କରିବା ପାଇଁ ଚାହେଁନି। ଯେହେତୁ ତାକୁ ଗୋଟେ ଚାନ୍ସ ମିଳିଯାଇଛି, ସେ ତାର ସବୁ ଇଚ୍ଛା ପୂରଣ କରିପାରିବ, ସେଇଥିପାଇଁ ସେ କଣ ଭାବୁଛି ନା ସେ ଟାଇନି ମ୍ୟାନକୁ କହିବ ଯେ ତାର ହୋମୱାର୍କ ସବୁ ସିଏ ହିଁ କରୁ। Ask Tiny Man to do his homework till the end of the semester. ତ ତାର ଯୋଉ end of the semester, semester ତକ ତାର ଯେତେ ବି ହୋମୱାର୍କ ଅଛି, ସେ କଣ କରିଛି ନା ସେଇ ଫାଇଦା ଉଠେଇକି ସେ ଛୋଟ ମଣିଷଟାକୁ କହିଛି, ଠିକ ଅଛି, ମୁଁ ତତେ ବିଲେଇ ଠାରୁ ବଞ୍ଚେଇବି, ବଟ୍ ତତେ ମୋର ଗୋଟେ କାମ କରିବାର ଅଛି। କଣ ନା ଯେତିକି ମୋର ଯୋଉ ଏଣ୍ଡ ମାନେ ସେମିଷ୍ଟରଟା ଏଣ୍ଡ ହେବା ପର୍ଯ୍ୟନ୍ତ ଯେତିକି ହୋମୱାର୍କ ଅଛି, ସବୁ ହୋମୱାର୍କ କଣ କରିବୁ? ତୁ ହିଁ କରିବୁ। ତାପରେ ଯିବା ସମରାଇଜିଂ ଦେଖିବା, ସରି, Patrick's effort and changes in his behaviour. ତ ପ୍ୟାଟ୍ରିକର କଣ ହେଇଛି ନା ତାର ବିହେଭିୟର ବହୁତ ଚେଞ୍ଜ ଆସିଛି। କଣ ହେଇଛି ନା he got A in all subject. ସବୁ ସବଜେକ୍ଟରେ ସେ ଏ ଗ୍ରେଡ ପାଇଛି। ଆଉ କଣ ନା teachers were happy and appreciated his efforts. ସେମାନେ କଣ କରୁଛନ୍ତି? ଟିଚର ମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ସେଇଭଳିଆ ପିଲା ଯିଏକି ଟୋଟାଲ ହୋମୱାର୍କ କରୁନଥାଏ, he got A in all subjects. ତ ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି ଆଉ ତାକୁ ସେମାନେ କଣ କରିଛନ୍ତି? ଏନକରେଜ କରିଛନ୍ତି ବା ଆପ୍ରିସିଏଟ କରିଛନ୍ତି ତାର ଏଫର୍ଟକୁ। ଯାହା ବି ସେ ମାନେ ତାର ଇଚ୍ଛା ଶକ୍ତି ଦେଖେଇଛି, ସେଇ ଜିନିଷକୁ କଣ କରିଛନ୍ତି ସେମାନେ? ଉତ୍ସାହିତ କରିଛନ୍ତି। Parents are shocked, they are unaware what has happened. Actually ତାର ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି ପ୍ୟାଟ୍ରିକର, ତାଙ୍କୁ ବି ଜଣା ନାହିଁ କି ହେଇଛି କଣ ଆକ୍ଚୁଆଲି, ଯୋଉଥିପାଇଁ କି ତା ଭିତରେ ଏତେ ସାରା ଚେଞ୍ଜେସ୍ ଆସିଯାଇଛି, ତାର ଯୋଉ ବିହେଭିୟରରେ ଏତେ ଚେଞ୍ଜେସ୍ ଆସିଛି। For his changed behavior, he became model child. ସେ କଣ ହେଇଛି ନା ତାର ଯୋଉ ଏତେ ଭଲ ମାନେ ବିହେଭିୟର ସେ ଦେଖେଇଛି ସମସ୍ତଙ୍କ ଆଗରେ, ସେଇଥିପାଇଁ କଣ ହେଇଛି ନା ସେ ଗୋଟେ ଆଇଡିଆଲ ବା ମଡେଲ ଚାଇଲ୍ଡ ହେଇଯାଇଛି। ସମସ୍ତଙ୍କୁ ତାର ଆଦର୍ଶର ଉଦାହରଣ ଦିଆଯାଉଛି। ସେ ଗୋଟେ ଆଦର୍ଶ ବାଳକ ରୂପେ ତାକୁ ସମସ୍ତେ ଇଏ କରିନେଇଛନ୍ତି। ତ started cleaning his room, became cheerful and he was not rude to anybody. ତାପରେ ଆଉ ଗୋଟେ କଣ ହେଇଛି ନା ସିଏ ତାର ଯୋଉ ରୁମ୍ ତାକୁ ନିଜେ ସଫା କରିବା ଆରମ୍ଭ କରିଛି ଧୀରେ ଧୀରେ। ଆଉ କଣ ନା ବିକେମ୍ ଚିୟରଫୁଲ, ବହୁତ ଉତ୍ସାହିତ, ଉତ୍ସୁକ ହେଇକି ସେମାନେ ସବୁ କାମ କରୁଛି। ଆଉ କଣ ହଉଛି ନା he was not rude to anybody. କାହା ସହିତ ସେ ରୁଡଲି ବିହେଭ କରୁନି, କାହାକୁ ସେ ମାନେ ରାଗିକି କଥା କହୁନି କି କାହାକୁ ଖରାପ ଲାଗିଲା ଭଳିଆ କୌଣସି କଥା, କୌଣସି ବିହେଭ ସେ ଦେଖଉନି। He thought the tiny man responsible for the change that happened to his life. ତ ସିଏ କଣ ଭାବୁଛି, ପ୍ୟାଟ୍ରିକ କଣ ଭାବୁଛି, ସେ ଯୋଉ ଛୋଟ ମଣିଷଟା ଆସିଥିଲା ତା ଲାଇଫରେ, ସିଏ ହଉଛି ଏଇ ସବୁ ଜିନିଷ ପାଇଁ ଦାୟୀ ବା ସିଏ ଏଇ ସବୁ ଜିନିଷ ତା ଭିତରେ ଚେଞ୍ଜେସ୍ ନେଇକି ଆସିଛି। କିନ୍ତୁ ଲାଷ୍ଟଲି ଯଦି ଆମେ ଦେଖିବା, Patrick didn't understand he himself did everything. କିନ୍ତୁ ସେ କଣ କରୁଛି ନା ପ୍ୟାଟ୍ରିକକୁ ଏଇ କଥାଟା ଜଣା ପଡୁନି ଯେ ସିଏ ଯାହା ବି ସବୁ ଚେଞ୍ଜେସ୍ ତା ଭିତରେ ଆସିଛି, ସେଇ ସବୁ ନିଜେ ସେ ନିଜ ଭିତରେ ଆଣିଛି, ନା କି ସେଇ ଛୋଟ ମଣିଷଟା ତାକୁ କହିଥିଲା ଏଇ ସବୁ କରିବା ପାଇଁ। ଯେହେତୁ ତାକୁ ସବୁ ଜିନିଷ ଡିଫିକଲ୍ଟ ଫିଲ୍ ହେଲା କି ତାକୁ ସବୁ ଜିନିଷ ଲାଗିଲା କି ନାଇଁ, ମୁଁ ଗୋଟେ ଜିନିଷ କରୁଛି, ଫିର ସେ ଦୁବାରା କରୁଛି, ତାପରେ ଏମିତି ଏମିତି ହେଇକି ଯେହେତୁ ଡବଲ କାମ ତାକୁ ହେଇଯାଉଛି, ସେଥିପାଇଁ ସେ କଣ କରୁଛି ନା ଟୋଟାଲ ମାନେ ନିଜେ ସେଇ ଜିନିଷକୁ ନିଜ ହାତକୁ ନେଇକି କରିବା ପାଇଁ ଚେଷ୍ଟା ସେ କରୁଛି। ତାହେଲେ ଆମେ ଟୋଟାଲ ସମରାଇଜିଂ କରିକି ଦେଖିଲେ କଣ କଣ ସବୁ ତାର ଯୋଉ ବି ପଏଣ୍ଟ ସବୁ ଥିଲା, ମେନ୍ ପଏଣ୍ଟ ଯୋଉଗୁଡାକ ସବୁ ଥିଲା, ସେଗୁଡାକୁ କଣ କଲି ମୁଁ ସମରାଇଜ କରିକି ବୁଝେଇଦେଲି। ହୋପଫୁଲି ତମେ ଯେତିକି ବି ମାନେ ଦେଇଛି ସବୁ ମୁଁ ସମରାଇଜ କରିକି କହିଛି, ତମମାନଙ୍କୁ ବୁଝେଇଛି, ବୁଝିପାରିଥିବ। ଆଉ ବାକି ମୁଁ ଲାଷ୍ଟରେ କିଛି ୱାର୍ଡ ସବୁ ଡିସ୍କସ କରିଦଉଛି ତମମାନଙ୍କ ସହିତ। ଆଉ ଯୋଉ ବି ସବୁ ଲାଷ୍ଟରେ ମୁଁ ଡିସ୍କସ କରିବି, ଯୋଉ ୱାର୍ଡ ଗୁଡା ମାନେ ଲେଖିକି, ସେଇ ସବୁର ନାଉନ ଆଉ ଭାର୍ବ ତମମାନଙ୍କୁ ବାହାର କରିବାର ଅଛି। ବାହାର କରିକି ମତେ ନେକ୍ସଟ କ୍ଲାସରେ ଯଦି ହବ ତ। ତାହେଲେ।
ତାପରେ ମୁଁ ଯେମିତି କହିଲି, ଲାଷ୍ଟରେ ଆମେ କିଛି ୱାର୍ଡ ସବୁ ଡିସ୍କସ୍ କରିବୁ ଆଉ ତାର ନାଉନ୍, ଭର୍ବ କ'ଣ କ'ଣ ସବୁ ତମେ ସବୁ ବାହାର କରିବ, ବାହାର କରିକି ମତେ କମେଣ୍ଟ ଥ୍ରୋରେ ଜଣେଇବ ସବୁ। ତାହେଲେ ଦେଖିବା ଏଇଠି ଯୋଉ ନୂଆ ନୂଆ ସବୁ ୱାର୍ଡ ଗୁଡାକ ସହିତ ଆମେ ଇଣ୍ଟ୍ରୋଡ୍ୟୁସ କରେଇବି। ନିଣ୍ଟେଣ୍ଡୋ, ଯୋଉଟା କି ମୁଁ କହିଲି ଭିଡିଓ ଗେମ୍, ଲେଖି ଦେଇଛି ସାଇଡରେ। ଇଗ୍ନୋରାମସ୍, ଇଗ୍ନୋରାମସ୍ ମାନେ କ'ଣ? ମୂର୍ଖ। ଗ୍ରାବ୍ଡ, ଗ୍ରାବ୍ଡ ମାନେ ଛଡେଇ ନେବା। ଗ୍ରାବ୍ ଆକ୍ଚୁଆଲି ହଉଛି ଛଡେଇ ନେବା। ଗ୍ରାବ୍ଡ ଇଡି ଲାଗିଛି, ସେଇଥିପାଇଁ ହେଇଛି ଛଡେଇ ନେଲା। ବ୍ରିଚେସ୍, ବ୍ରିଚେସ୍ ମାନେ ପାଇଜାମା ବା ଯୋଉଟା ଆମର ଟ୍ରାଉଜର କହନ୍ତି, ସେଇଟା ହଉଛି ବ୍ରିଚେସ୍। ୱିଚ୍, ୱିଚ୍ ମାନେ ଡାହାଣୀ, ଯାହାର କି ଭଲ ମାନେ ଇଏ ନଥାଏ, ମାନେ ତାର କୌଣସି ଭଲ ଇଣ୍ଟେନସନ ନଥାଏ। ୟେଲ୍ଡ ମାନେ ଚିତ୍କାର କରିବା। ରିଙ୍କଲ୍ଡ ମାନେ କ୍ରୋଧାନ୍ୱିତ ହେଇଯିବା, ବହୁତ ଜୋରରେ ରାଗିଯିବା। ଡିସକ୍ଲୋଥ ମାନେ ହଉଛି ବାସନ ପୋଛିବା କପଡା, ଯୋଉଟାରେ କି ସେ ଯୋଉ ବାସନକୁ ପୋଛିକି ରଖାଯାଏ, ସେଇଟାକୁ କହନ୍ତି ଡିସକ୍ଲୋଥ। ହ୍ୟାମ୍ପର ମାନେ ହଉଛି କଣ ନା ଖରାପ କପଡା ରଖିବା ବାସ୍କେଟକୁ କହନ୍ତି ହ୍ୟାମ୍ପର। ଫିଷ୍ଟସ ମାନେ ହଉଛି ଆଙ୍ଗୁଳି ସବୁ ମୁଠା କରିବା। ଆଙ୍ଗୁଳି ସବୁ ଆମେ ମୁଠା କରିକି ଯେମିତି ଏମିତି କରିକି ରଖୁନୁ କି, ଏମିତି ଏମିତି ହେଇକି, ସେଇ ଜିନିଷଟା ହଉଛି କଣ? ଫିଷ୍ଟସ। ତାପରେ କଣ ନା ଗ୍ରିମେସ୍ଡ। ଗ୍ରିମେସ୍ଡ ମତଲବ ମୁହଁ ବନେଇବା, ମାନେ ଯୋଉ ଖେନ୍ତେଇବା ଟାଇପର, ଯୋଉ ମୁହଁଟାକୁ ବିକୃତ କରିବା ଜିନିଷଟାକୁ କୁହାଯାଉଛି କଣ ନା ଗ୍ରିମେସ୍ଡ। ତାପରେ ହଉଛି ସ୍କାଉଲ୍ଡ। ସ୍କାଉଲ୍ଡ ମାନେ ନାକ ରାଗରେ ଲାଲ ପଡିବା, ତାକୁ କଣ କହନ୍ତି? ସ୍କାଉଲ୍ଡ। ଏଲ୍ଫ ମାନେ ହଉଛି ମୁଁ ଯୋଉଟା କହିଲି ଟାଇନି ମେନ୍ ବା ବାମନ, ବହୁତ ସର୍ଟ ହାଇଟେଡ ପର୍ସନ ଯୋଉଟା, ତାଙ୍କୁ କୁହାଯାଏ ଏଲ୍ଫ ବା ବାମନ। ଗ୍ଲିଚ ମାନେ କଣ? ତ୍ରୁଟି ବା ଭୁଲ, ତାକୁ କହନ୍ତି ଆମେ ଗ୍ଲିଚ। ତାପରେ ସ୍କ୍ୱିକ୍ଡ ମାନେ ହଉଛି ଜୋରରେ କାନ୍ଦିବା ବା ଜୋରରେ କାନ୍ଦିଲା। ତାପରେ କଣ? ଶ୍ରିକ୍ଡ। ଶ୍ରିକ୍ଡ ମାନେ ହଉଛି ଚିଲେଇଲା। ନ୍ୟାଗ ମାନେ ହଉଛି ଅପମାନ ଦେବା। ୱେରି ମାନେ ହଉଛି ଥକିଯିବା। ପଫ୍ଡ ମାନେ ହଉଛି ଫୁଲିଗଲା। ସ୍ଲାଇଲି ମାନେ ହଉଛି ଚତୁରତାର ସହିତ। ଆଉ ପର୍ସ ମାନେ ହଉଛି ଦବେଇଲା, କିଛି ଜିନିଷକୁ ଦବେଇବାକୁ କହନ୍ତି ପର୍ସଡ। ତ ବାକି ମୁଁ ଯେତିକି ସବୁ ଇଣ୍ଟ୍ରୋଡ୍ୟୁସ କରିଲି ତମମାନଙ୍କୁ ନୂଆ ୱାର୍ଡ ସହିତ, ତାର ମତେ କଣ ଦରକାର? ନାଉନ୍ ଆଉ ଭର୍ବ ସବୁ ମତେ କମେଣ୍ଟ ଥ୍ରୋରେ ମୁଁ ପଢିବା ଦରକାର। ମୁଁ ଚାହୁଁଛି କି ତମମାନେ ସବୁ ଲେଖ ଆଉ ତାକୁ ଲେଖିକି ମତେ କମେଣ୍ଟ ଥ୍ରୋରେ ଜଣାଅ। That's all for today. Thank you.